ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ଶୁଣିଲେ ତ ନାଗଫାଶର ମୁଖ୍ୟ ନାୟିକା ଅର୍ଚ୍ଚନାର ସେଦିନର ସେହି ଦମ୍ଭୋକ୍ତି।
ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ।
ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ନେତା, ମନ୍ତ୍ରୀ ଆଉ କାହାର ରହିଛି ସମ୍ପୃକ୍ତି, ଗୁମର ଖୋଲିଦେବାକୁ କେମିତି 30 ମିନିଟ୍ ମାଗିଥିଲା ଦେଖିଲେ ତ?
ଇଡିଙ୍କୁ ବହୁତ ଭରସା କରୁଛୁ, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ।
ରାଜ୍ୟର ତଦନ୍ତକାରୀ ସଂସ୍ଥା ଉପରୁ ଭରସା ତୁଟାଇ ଇଡି ଆଗରେ ମୁହଁ ଖୋଲିବାକୁ କେମିତି ବ୍ୟଗ୍ର ଥିଲା ଅର୍ଚ୍ଚନା, ଗତ 6 ତାରିଖରେ ଦେଖିଥିଲା ସାରା ରାଜ୍ୟ। କିନ୍ତୁ ରିମାଣ୍ଡର ଆଜିକୁ 5 ଦିନ ବିତିଗଲାଣି। ମିଡିଆ ଆଗରେ ମୁହଁକୁ ଇସ୍ପାତ କରିଥିବା ଅର୍ଚ୍ଚନାକୁ ଇଡି ଆଗରେ ଯେମିତି ଶନିପାତ ହେଉଛି। 30 ମିନିଟ୍ ଦୂରେ ଥାଉ, 96 ଘଣ୍ଟା ବିତିଗଲା, ନା ମୁହଁ ଖୋଲୁଛି ନା ଓଡ଼ିଶାକୁ ଦୋହଲାଇ ଦେଲା ଭଳି ଏକ୍ସକ୍ଲୁସିଭ୍ ତଥ୍ୟ ଦେଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ତଦନ୍ତରେ ଆଦୌ ସହଯୋଗ କରୁନି ଅର୍ଚ୍ଚନା। ଫଳରେ ଆର୍ଥିକ ଦିଗରେ ଖୋଳତାଡ଼ କରିବା ପାଇଁ ଅଡୁଆ ପରିସ୍ଥିତି ଉପୁଜିଛି। ଅର୍ଚ୍ଚନା ରିମାଣ୍ଡରେ ଗଲା ପରେ ବି ନା କୌଣସି ପ୍ରଭାବଶାଳୀଙ୍କୁ ଇଡି ଅଫିସରେ ଦେଖିବାକୁ ମିଳୁଛି, ନା ଅନ୍ୟ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇପାରୁଛି। ଅର୍ଥାତ୍ ବଡ଼ବଡ଼ିଆଙ୍କ ତଥ୍ୟ ଲୁଚାଉଛି କି ଅର୍ଚ୍ଚନା? ମିଡିଆ ଆଗରେ ଗୋଟିଏ କଥା, ଇଡି ଆଗରେ ଆଉ ଗୋଟିଏ କଥା କହୁଥିବା ଅର୍ଚ୍ଚନାର ଏଭଳି ଡୁଆଲ ଗେମ୍ର ରହସ୍ୟ କ'ଣ?
ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ମିଡିଆରେ ବୟାନ ପରେ ତଥ୍ୟ ନ ଖୋଲିବାକୁ ଅର୍ଚ୍ଚନା ଉପରେ କୌଣସି ବାହ୍ୟ ଚାପ ପଡୁନି ତ?
ଦେଉଛନ୍ତି।
ସାର୍, ଭାଇ, ଆଉ ଗୋଟେ କଥା ହେଲା, ଅର୍ଚ୍ଚନା କୁଆଡ଼େ ମାନେ ଗୋଟେ ଅର୍ଚ୍ଚନା ଡବଲ ଗେମ୍ ଖେଳୁଛନ୍ତି କି?
ସେଇ କଥା ଆଜ୍ଞା ସେମାନେ କହିପାରିବେ ନା ଆଉ ସେ କଥା କହିବାଟା ଠିକ୍ ହେବନି କେବେ। ହଁ, ସିଏ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଯେମିତି ଦେଖନ୍ତୁ, ତାଙ୍କର ଉତ୍ତର ଯେମିତି ରଖିବା କଥା ସେ ଉତ୍ତର ରଖୁଛନ୍ତି।
ଅପରପକ୍ଷରେ ଅର୍ଚ୍ଚନାର ଆର୍ଥିକ ସାମ୍ରାଜ୍ୟର ତଦନ୍ତ କରୁଥିବା ଇଡିକୁ ଆଜି ଅର୍ଚ୍ଚନା ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଛି ଖଣ୍ଡଗିରି ପୋଲିସ। ସତ୍ୟ ବିହାରସ୍ଥିତ ଆଲିସାନ କୋଠାରେ ଚଢ଼ାଉ ବେଳେ ଓ ମାମଲାର ତଦନ୍ତ ବେଳେ ମିଳିଥିବା ତଥ୍ୟକୁ କୋର୍ଟଙ୍କ ଚାପରେ ଆସି ଖଣ୍ଡଗିରି ପୋଲିସ ହସ୍ତାନ୍ତର କରିଛି। କିନ୍ତୁ ଏଯାଏଁ ଇଡି ପାଖରେ ପହଞ୍ଚିନି ଡିଜିଟାଲ ଏଭିଡେନ୍ସ। ନାଗଚାନ୍ଦଠୁ ଜବତ ମୋବାଇଲ, ଲ୍ୟାପଟପ୍, ହାର୍ଡ ଡିସ୍କ, ସିସିଟିଭିକୁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଅଥଚ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏସବୁର ଡିଜିଟାଲ ଏଭିଡେନ୍ସକୁ ଇଡିକୁ ହସ୍ତାନ୍ତର କରାଯାଇନଥିବା ସୂଚନା ମିଳିଛି। ତଦନ୍ତ ଭାର ନେବାର ଇଡିକୁ ମାସେ ବିତିଲାଣି। ତଥ୍ୟ ଦେବାରେ ଅବହେଳା କରୁଥିବା ନେଇ ଇଡି କୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଥିଲା। ଏହାପରେ ବି ବିଳମ୍ବର କାରଣ କ'ଣ? ସୁରକ୍ଷିତ ଅଛି ତ ଡିଜିଟାଲ ଏଭିଡେନ୍ସ? ବଡ଼ବଡ଼ିଆଙ୍କ ଲିଙ୍କ ଥିବାରୁ ପାୱାର କରିଡରର ଚାପରେ ନାହିଁ ତ କମିଶନରେଟ୍ ପୋଲିସ? ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋବାଇଲ ହଉ କିମ୍ବା ପେନ୍ଡ୍ରାଇଭ୍ ହଉ କିମ୍ବା ଲ୍ୟାପଟପ୍ ହଉ, ସେଠିରେ କେତେ ଗୁଡ଼ିକ ହେଇପାରେ, ମାନେ ସେନ୍ସିଟିଭ୍ ପିକ୍ଚର ଗୁଡ଼ିକ ଥାଇପାରେ, ଫଟୋ ହେଇପାରେ, ସେଠି ଇଡିର କେସ୍ ବନୁନି ସେଟା।
ତାହେଲେ କାଢ଼ିବା ଏବଂ cash.
It's not easy, not easy. ଏଟା ସରଳ ନୁହେଁ ଯେତେ ଭାବୁଛନ୍ତି।
ଆଉ ମାତ୍ର 2 ଦିନ ପରେ ଅର୍ଚ୍ଚନାର 7 ଦିନିଆ ରିମାଣ୍ଡ ଅବଧି ସରିବ। ଏଭଳି ସ୍ଥିତିରେ ଡକରା ସତ୍ତ୍ୱେ ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେଉନଥିବାରୁ ଅର୍ଚ୍ଚନା ସହ ମୁହାଁମୁହିଁ ଜେରା କରାଯାଇପାରୁନି। ଶ୍ରଦ୍ଧାଞ୍ଜଳି ଏବେ କେଉଁଠି, କାହିଁକି ସାମ୍ନାକୁ ଆସୁନି ସେ, ତାକୁ ନେଇ ବି ଏବେ ସସ୍ପେନ୍ସ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।